ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କ'ଣ ନ୍ୟୁଜ୍ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି ରାସନ କାର୍ଡ ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ହିତାଧିକାରୀମାନଙ୍କୁ ଆହୁରି 4 ମାସ ମିଳିବ ଅତିରିକ୍ତ ଚାଉଳ। ହିତାଧିକାରୀଙ୍କ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମାଗଣାରେ ମିଳିବ ଅତିରିକ୍ତ ଚାଉଳ। ଉପକୃତ ହେବେ 9,15,000 ହିତାଧିକାରୀ। ଏଥିପାଇଁ ରାଜ୍ୟ ଖର୍ଚ୍ଚ କରିବ 68 କୋଟି 13 ଲକ୍ଷ ଟଙ୍କା। ରାଜ୍ୟରେ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଆସନ୍ତା ଡିସେମ୍ବର ମାସ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଏବଂ ଧାନ କଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାରକୁ ମିଶାଇ ବିଦ୍ୟାଳୟ ବନ୍ଦ ରହିବ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 15 ତାରିଖରେ ଉଦ୍ଘାଟିତ ହେବ ଇକୋ ରିଟ୍ରିଟ୍। ଭିତରକନିକାର ପେଣ୍ଠଠାରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଭିତରକନିକାର ଇକୋ ରିଟ୍ରିଟ୍କୁ ଆସିବାକୁ ବୁକିଂ କରିଥିବା ଏବଂ ଇଚ୍ଛା ପ୍ରକାଶ କରିଥିବା ପର୍ଯ୍ୟଟକ ଯେପରି ସକାରାତ୍ମକ ଏବଂ ନିଆରା ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଆବାସ ଯୋଜନା ନେଇ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଘରକୁ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2019 ମେ ମାସରେ ହୋଇଥିବା ଫନି ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲାରେ ଲୋକମାନେ ବାସହରା ହୋଇଥିଲେ ହେଁ ଆଜି ଯାଏଁ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହିତ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଅଣଫନି ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଇଲାକାରେ ମଧ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଟୋଟାଲ 13 ଲକ୍ଷ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହୁଛି, ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ି ହେବ ଗଞ୍ଜାମ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହି ଅବସରରେ ସେ ଗଞ୍ଜାମବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଯୋଗେ 2200 କୋଟି ଟଙ୍କାର ଭେଟି ଦେବେ ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହୁଛି, ବିଜେଡିରେ ମିଶିଲେ ତେଲକୋଇର ବିଜେପି ନେତା ଧନୁର୍ଜୟ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଧନୁର୍ଜୟ। ସମର୍ଥକଙ୍କ ସହିତ ଏକ ବିରାଟ ପଟୁଆରରେ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ଧନୁର୍ଜୟ ବିଧିବଦ୍ଧ ଭାବେ ଗତକାଲି ଦଳରେ ସାମିଲ ହୋଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ପୁରୀ ଯାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ବିଜେପି ବିଧାୟକ ଦଳ। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ଗୁହାରି କଲେ। ମମିତାଙ୍କୁ ନ୍ୟାୟ ଦେବା ପ୍ରସଙ୍ଗ ହେଉ କି ରତ୍ନଭଣ୍ଡାର ଖୋଲିବା ହେଉ କିମ୍ବା ଚାଷୀକୂଳ ହତାଶ ପ୍ରସଙ୍ଗ ହେଉ, କିଛି ଆଲୋଚନା ହେଲା ନାହିଁ। ବିରୋଧୀଙ୍କ ବହୁ ପ୍ରଚେଷ୍ଟା ସତ୍ତ୍ୱେ ସେଭଳି କିଛି ସନ୍ତୁଷ୍ଟି ମିଳିଲାନି। ବିଧାନସଭାର ଶୀତ ଅଧିବେଶନ 16 ଦିନ ପୂର୍ବରୁ ବନ୍ଦ କରି ଦିଆଗଲା। ସରକାର ବିଧାନସଭା ବନ୍ଦ ଘୋଷଣା ପରେ ବିରୋଧୀ ବିଜେପି ବିଧାୟକ ଦଳ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ସହିତ ଗୁହାରି କରିଥିଲେ। 8 ନମ୍ବର ଅପଡେଟ୍ ହେଉଛି, ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ବିଏସ୍ଏଫ୍ ପକ୍ଷରୁ Assistant Sub Inspector, Head Constable ଏବଂ କନେଷ୍ଟବଳ ପଦବୀରେ 72ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ତାରିଖ 15 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଡିସେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ରହିଛି। ବିଏସ୍ଏଫ୍ରେ ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 25 ବର୍ଷ ହେଇଥିବା ଦରକାର। ତ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ITI certificate ଅଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। 9 ନମ୍ବର ଅପଡେଟ୍ ରହୁଛି, LPG cylinder ଦର ବୃଦ୍ଧିକୁ ନେଇ ଗ୍ରାହକମାନେ ଚିନ୍ତାରେ ଥିବାବେଳେ ଆପଣଙ୍କ ପାଇଁ ପେଟିଏମ୍ ଆଣିଛି ଭଲ ଖବର। ଏଥର ଗ୍ରାହକମାନେ ସିଲିଣ୍ଡର ବୁକିଂ କରି ପାଇପାରିବେ କ୍ୟାସବ୍ୟାକ୍ ଅଫର। ଏକ ସ୍ୱତନ୍ତ୍ର ଅଫର ଅଧୀନରେ LPG cylinder booking କଲେ ଗ୍ରାହକମାନେ ପାଇପାରିବେ 2700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ କ୍ୟାସବ୍ୟାକ୍ ଅଫରର ଫାଇଦା ଉଠାଇ ପାରିବେ। 10 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ଶୁଭାରମ୍ଭ କରିବା ସହିତ ପାଖାପାଖି 1526 କୋଟି ଟଙ୍କାର ବ୍ୟୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ରହିଛି। 11 ନମ୍ବର ଅପଡେଟ୍ ହେଉଛି, ଆମେରିକାର କେଣ୍ଟୁକି ରାଜ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଛି। ଏଥିରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏନେଇ ରାଜ୍ୟର ଗଭର୍ଣ୍ଣର ଏଣ୍ଡି ବେସିୟର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ଆମେରିକାର ମଧ୍ୟ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। 12 ନମ୍ବର ଅପଡେଟ୍ ହେଉଛି, ପଶ୍ଚିମବଙ୍ଗ ପରେ ଗୋଆରେ ସରକାର ଗଢ଼ିବାକୁ ତତ୍ପରତା ଦେଖାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ଜିତିଲେ ମହିଳାମାନଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ଦିଦି। ସେ କହିଛନ୍ତି, ଯଦି ଗୋଆରେ ଟିଏମସି ସରକାର ହୁଏ, ତେବେ ସମସ୍ତ ମହିଳାଙ୍କ ଖାତାକୁ 5000 ଟଙ୍କା ଦିଆଯିବ। ଏଥିରେ 3,50,000 ମହିଳା ଉପକୃତ ହେବେ। ମାସକୁ 5000 ଅର୍ଥାତ୍ ବର୍ଷକୁ 60,000 ଟଙ୍କା ଯୋଜନାଧାରୀଙ୍କୁ ଦିଆଯିବ। ଏହି ଯୋଜନାର ନାମ ଗୃହଲକ୍ଷ୍ମୀ ବୋଲି ଘୋଷଣା କରାଯାଇଛି। 13 ନମ୍ବର ଅପଡେଟ୍ ହେଉଛି, ଗଙ୍ଗାରେ ଲୀନ ହେଲେ ରାୱତ ଦମ୍ପତି। ହରିଦ୍ୱାରରେ ବାପା ମାଙ୍କ ଅସ୍ଥି ବିସର୍ଜନ କଲେ ଦୁଇ ଝିଅ। 14 ନମ୍ବର ଅପଡେଟ୍ ରହୁଛି, ସାରା ଭାରତରେ କରୋନାର ଆଉ ଏକ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ସୃଷ୍ଟି କରିଥିବା ବେଳେ ଜିକା ଭାଇରସ ଦିଲ୍ଲୀରେ ଦେଖାଦେଇଛି। ପ୍ରଥମେ ଭାଇରସ କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପରେ ଦିଲ୍ଲୀକୁ ସଂକ୍ରମିତ କରିଛି। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଜଣେ 61 ବର୍ଷ ବୟସ୍କ ବ୍ୟକ୍ତି ଏହି ଭାଇରସରେ ସଂକ୍ରମଣର ଶିକାର ହୋଇଛନ୍ତି। ଡେଙ୍ଗୁ ପରି ଜିକା ଭାଇରସ ମଧ୍ୟ ଏକ ମଶା କାମୁଡ଼ିବା ଜନିତ ରୋଗ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ଭାଇରସ ମଣିଷ ଦେହକୁ ସଂକ୍ରମିତ କରିଥାଏ। ଯାହାକି ରୋଗ ହେଲେ ଜ୍ୱର, ଦେହରେ ଦାନା ଦାନା ଫଳିଯିବା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ପରି ଲକ୍ଷଣ ଦେଖିବା ପାଇଁ ମିଳେ। ଜିକା ଭାଇରସ ସଂକ୍ରମଣ କରୁଥିବା ମଶା ଦିନ ଏବଂ ରାତିରେ କାମୁଡ଼ିଥାଏ। ଯାହାକି ଭାଇରସ ଗର୍ଭବତୀ ମହିଳାଙ୍କ ଲାଗି ଅଧିକ ବିପଦପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। 15 ନମ୍ବର ଅପଡେଟ୍ ରହୁଛି, କୃଷକମାନଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏ ଅର୍ଥରାଶି ଟ୍ରାନ୍ସଫର କରାଯିବ। କିନ୍ତୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ପଇସା ଆସିବନି ବୋଲି ସୂଚନା ରହୁଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିଲା। ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ନିଜର eKYC ପୂରଣ ନ କଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣମାନେ ନିଜର eKYC କରିଦିଅନ୍ତୁ। ତ ଯଦି ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ eKYC କରିପାରିବେ। ନହେଲେ ଆପଣମାନେ ଯେକୌଣସି CSC centre ବା ଜନସେବା କେନ୍ଦ୍ରକୁ ଯାଇକି eKYC କରିବା ପାଇଁ ସମସ୍ତ ଚାଷୀ ଭାଇଙ୍କୁ ପରାମର୍ଶ ଦିଆଯାଉଛି। 16 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ଆପଣଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରୁଛି। କିନ୍ତୁ ବ୍ୟାଙ୍କ ଏହି ସୁବିଧା ସେହି ଗ୍ରାହକଙ୍କୁ ଯୋଗାଉଛି, ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ରହିଛି। ଏହା ବ୍ୟତୀତ ଗ୍ରାହକମାନେ ବ୍ୟାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କ ପକ୍ଷରୁ ଜନଧନ ଗ୍ରାହକଙ୍କୁ ପଞ୍ଜାବ ନ୍ୟାସନାଲର ରୂପେ ଜନଧନ କାର୍ଡ଼ର ସୁବିଧା ଦିଆଯାଉଛି। ଏହି କାର୍ଡ଼ରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା କଭରର ସୁବିଧା ଦେଉଛି। ରୂପେ କାର୍ଡ଼ ସହିତ ଆପଣମାନେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଆଉ କିଣାବିକା କରିପାରିବେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ବିଶ୍ୱରେ କାୟା ମେଲାଉଥିବା ଓମିକ୍ରନ୍ ଭାରିଆଣ୍ଟ ଚିନ୍ତା ସୃଷ୍ଟି କରିଛି। ଏହାରି ମଧ୍ୟରେ ସତର୍କ ସୂଚନା ଜାରି କରିଛି ହୁ। ହୁ କହିଛି, ଓମିକ୍ରନ୍ ଯୋଗୁଁ ଆମେ ଏକ ବିପଦଜନକ ସ୍ଥିତିରେ ରହିଛେ। ଏଥିରୁ ରକ୍ଷା ପାଇବା ଲାଗି ଉଭୟ ମାସ୍କ ଏବଂ ଭ୍ୟାକ୍ସିନ୍ ଜରୁରୀ। ତେଣୁ ମୁହଁରୁ ମାସ୍କ ନ ଖୋଲିବା ଲାଗି ଚେତାବନୀ ଦେଇଛି ହୁ। 18 ନମ୍ବର ଅପଡେଟ୍ ହେଉଛି, ବାତ୍ୟା ଜୱାଦ ଓଡ଼ିଶା ଛୁଇଁନି, ହେଲେ ଉପକୂଳ ଓଡ଼ିଶାକୁ ଏହା ପ୍ରଭାବିତ କରିଛି। 3 ଦିନ ଲଗାଣ ବର୍ଷା ହେବା ସହିତ ବହୁତ ଜିଲ୍ଲାରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 6 ଜିଲ୍ଲା ଗସ୍ତ କରିବେ। ଜିଲ୍ଲାଗୁଡ଼ିକ ହେଉଛି କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଗସ୍ତ କରିବେ। ତାପରେ କ୍ଷୟକ୍ଷତି ଆକଳନ ପରେ ଆପଣଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଦେଶରେ ଦିନକୁ ଦିନ ଓମିକ୍ରନ୍ ସଂକ୍ରମିତ ବଢ଼ିବାରେ ଲାଗିଛନ୍ତି।
ବର୍ତ୍ତମାନ ସୁଦ୍ଧା ମୋଟ 33 ମାମଲା ସାମ୍ନାକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମାୟାନଗରୀ ମୁମ୍ବାଇରେ 2 ଦିନ 144 ଧାରା ଲାଗୁ କରାଯାଇଛି। ଡିସେମ୍ବର ମାସ 11 ତାରିଖ ଓ 12 ତାରିଖ ପାଇଁ 144 ଧାରା ଲାଗୁ ହୋଇଛି। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ମହାରାଷ୍ଟ୍ର ସରକାର ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି। ଏହି କ୍ରମରେ ମୁମ୍ବାଇରେ ରାଲି, ମୋର୍ଚ୍ଚା, ଶୋଭାଯାତ୍ରା ଉପରେ ବି କଟକଣା ଲାଗୁ କରାଯାଇଥିବା ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିଲା ଶୀତ। ଆସନ୍ତା 24 ଘଣ୍ଟାରେ ଆହୁରି ଶୀତ ବଢ଼ିପାରେ। 24 ଘଣ୍ଟାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21 ନମ୍ବର ଅପଡେଟ୍ ରହୁଛି, ପିଲାମାନଙ୍କୁ ଅନଲାଇନ୍ ଗେମିଂ ବିପଦରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ ଗେମ୍ ଡାଉନଲୋଡ୍ କରିବା ସମୟରେ ବ୍ୟକ୍ତିଗତ ସୂଚନା ନ ଦେବା, ପର୍ସନାଲ ମେସେଜିଂ କିମ୍ବା ଅନଲାଇନ୍ ଚାଟ୍ ମାଧ୍ୟମରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। 22 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,350 ଟଙ୍କା ଥିବା ରେକର୍ଡ କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ସାରା ଗାଁ ଆଜି ଝୁରୁଛି ରାଣା ପ୍ରତାପକୁ। ଜନ୍ମ ମାଟିରେ ଶହୀଦ ରାଣା ପ୍ରତାପକୁ ଦିଆଗଲା ଗାର୍ଡ ଅଫ୍ ଅନର। ସାରା ଦେଶ ଦେଲା ଅଶ୍ରୁଳ ବିଦାୟ। ପଞ୍ଚଭୂତରେ ବିଲୀନ ହେଲେ ରାଣା ପ୍ରତାପ ଦାସ। ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁରରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଗନ୍ ସାଲ୍ୟୁଟ୍ ପରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ରାଣା ପ୍ରତାପକୁ ପୁତୁରା ଆତିଶ ଦାସ ମୁଖାଗ୍ନି ଦେଇଛନ୍ତି। ଜନ୍ମମାଟି ତାଳଚେର କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୋଭାଯାତ୍ରାରେ ସାମିଲ ହେଲେ ସମସ୍ତ ଦଳର ରାଜନେତା, ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ସାଇନ୍ ଅପ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ 100 ଟଙ୍କା ମିଳିବ, ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.